ତ ହାଇ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୁଁ ଆଜି ଭାବିଲି ଆଉ ମାନେ ଆମ ପୋଖରୀରେ ଗାଧୋଇବା ପାଇଁ, କାରଣ ଯେହେତୁ ଏଇଟା ବର୍ଷା ଦିନ, ମାନେ ବର୍ଷା ହେଇକି ପୋଖରୀ ପୁରା ଫୁଲ ହେଇଯାଇଛି ପାଣିରେ ଗାଧୋଇବା ପାଇଁ। ଗାଁର ସବୁ ଯାକ ଲୋକ ଯାଇକି ସେଇଠି ଗାଧଉଛନ୍ତି। ତ ଚାଲନ୍ତୁ ଯିବା ଆମ ଗାଁ ପୋଖରୀକି ଗାଧୋଇବା ପାଇଁ। ତ ଦେଖିପାରୁଥିବେ, ମୁଁ ଏବେ ଘରକୁ ବାହାରିଲି। ଏଇଟା ହଉଛି ଆମ ଘରର କବାଟ, ଗେଟ୍ ଖୋଲି ଏବେ। ଚିକୁ, କୁଆଡ଼େ ଥିଲୁ? ଚିକୁ ଆମ ଗାଁର ଗୋଟେ ମୁଖିଆ ସେ। ଆମ ଗାଁର ସେ ମୁଣ୍ଡରେ ଦେଖିପାରୁଥିବେ, ଏ ମୁଣ୍ଡରେ ଆସିବା ପାଇଁ ଅସ୍ତରଙ୍ଗ, ଆଉ ଏପଟେ ଗଲେ ନଗର ପଡ଼ିବ ଗାଁ ଶେଷ। ତ ଚାଲନ୍ତୁ ଯିବା ପୋଖରୀକି ଗାଧୋଇବା ପାଇଁ। ଦେଖନ୍ତୁ ଆମ କୁଟାଗଦା, ଦେଖନ୍ତୁ କୁଟାଗଦାରୁ ଇଏ କେମିତି ଦେଖାଯାଉଛି କୁଟାଗଦା। ତ ଭାଇ, ଗାଧୋଇବା ପାଇଁ ହେଲେ ମୁଁ ତ ତେଲ ଲଗେଇନି, ମୁଁ କେବଳ ଫେସ୍ ୱାଶ୍ ନେଇକି ଆସିଛି। ଆଉ ଆପଣ ଜାଣିଥିବେ ତ, ଗାଁ ଟୋକା ଯେତେବେଳେ ବି ଗାଧେଇବା ଯାଆନ୍ତି, ସେତେବେଳେ ଗୋଟେ ପକେଟରେ ଜିନିଷ ଗୋଟେ ଯେମିତି ହେଲେ ବି ନେଇକି ଆସିଥିବେ। ସେଇଟା ହେଉଛି ପୁରୀ ପିଲାଙ୍କର ପାନ। ପାନ ଗୋଟେ ଆଣିଛି, ପାନ ଗୋଟେ ପାଟିରେ ପକେଇବା। ଆଉ ଯେହେତୁ ଆମର ମେନ୍ ରୋଡ ହେଇଯାଉଛି, ସେଥିପାଇଁ ସବୁ ପ୍ରତ୍ୟେକ ଗାଡି ଏଇପଟରେ ହିଁ ଯିବା ଆସିବା। ଭାଇ, ଦେଖିବ ଗହିର ଆମର ସବୁ ବର୍ଷାରେ ବୁଡି ଯାଇଛି। ମାନେ କେତେ ବର୍ଷା ହେଇଛି, ମାନେ ସବୁ ମାନେ ପାଣି ହେଇଯାଇଥିଲା। ଯେହେତୁ ଏଇଟା ହଉଛି ଆମର ହଉଛି ମହାନଦୀ କି ଲାଗିଛି, ଏଇ ଦେବୀ ନଦୀ କି ଲାଗିଛି, ସେଥିପାଇଁ ଏଇପଟେ ଯୋଉ କଲଭେଟ ଦେଖାଯାଉଛି ଆଗରେ, ଏଇ କଲଭେଟ ପଟେ ପାଣି ପଳାଏ। ଏଇଟା ହଉଛି ଆମ ତଳି କିଆରି। ଚାଲନ୍ତୁ ଦେଖୁଛି। ଇଏ ଯେତକ ପଡ଼ିଛି, ଏଇଟା ସବୁ ଆମ ସବୁତିକ ବିଲରେ ବୁଣା ହବ। ତ ଏଗୁଡ଼ା ସବୁ ତଳି। ସବୁଆଡ଼େ ବିଲ ଅଛି, ଯୁଆଡ଼େ ଯୁଆଡ଼େ ବିଲ ଅଛି, ଏଇଠୁ ତଳି ବୁହା ହେଇକି ଯିବ ଆଉ ସିଏ ସବୁ ବିଲରେ ଲାଗିବ। ଖାସ କରି ଆମର ହଉଛି ଘରକୁ ଯୋଉ ଲାଗିଛି ଯୋଉ ଢିଅଟା, ସେଇଟା ହଉଛି ଏଇଟା। ଦେଖିବ, ଏଇଠି କଦଳୀ ଗଛ ଲାଗିଛି ଆଉ ନୂଆ ନୂଆ କଦଳୀ ଗଛ ବି ଲାଗିଛି, ଅଲଗା ଅଲଗା ଗଛ ଲାଗିଛି। ତ ବିଲଟା ହଉଛି ସେଇଠୁ ଯୋଉ ଦେଖାଯାଉଛି ଭିଡଟେ, ତ ସେଇଠି ଲାଗିଛି। ଦେଖଉଛି କେତେ ବାଟ ଦେଖିପାରୁଥିବେ, ପୁରା ସେ ଲାଷ୍ଟରେ ଲାଗିଛି। ତାପରେ ଆମ ଘର ହଉଛି ସେ ବାଁ ପଟରେ ମେନ୍ ରୋଡରେ। ତ ଏଇଟା ହଉଛି ଭଲ ଜାଗାଟେ, ପୁରା ଲମ୍ବାର, ପୁରା କ୍ରିକେଟ ଖେଳୁ ବି ଆମେ ଏଇଠି। ହଁ, ଟୋକା ପାନ ଖିଲେ ମାରିଦେଲେ ପୁରା ଅଲଗା ପ୍ରକାର ଭାବନା। ତାପରେ ଯୋଉମାନେ ବି ଗାଁରେ ରହିକିରି ଭିଡ଼ିଓ କରୁଛନ୍ତି, ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି ନାଇଁ ମୁଁ ଜାଣିନି, କିନ୍ତୁ ମୁଁ ସବୁବେଳେ ଗାଁରେ ରହିକିରି ଭିଡ଼ିଓ କରେ ଆଉ ମୋତେ ଗାଁ ପରିବେଶ ମୋତେ ବହୁତ ହିଁ ବଢ଼ିଆ ଲାଗେ। ତ ଏବେ ବର୍ଷା ଯେହେତୁ ଏବେ ହେଇ ହେଇ ଛାଡ଼ିଛି, ଆଜି ସକାଳେ ଛାଡ଼ିଛି, ତ ଟିକେ ଭଲ ଲାଗୁଛି। କିନ୍ତୁ ଚାଲନ୍ତୁ ଆମ ପୋଖରୀ ପାଖକୁ ଯିବା। ଏବେ ମୁଁ ଏବେ ହେଇଗଲିଣି ଆମ ପଞ୍ଚାୟତ ଘର ପାଖରେ। ପଞ୍ଚାୟତ ଘର ପାଖରେ ଆଜି ଲୋକ ଫୁଲ। କ'ଣ ପାଇଁ ଆଜି ଲୋକ ଆସିଛନ୍ତି ପଞ୍ଚାୟତ ଅଫିସକି, ସେଇଟା ବି ପଚାରି ବୁଝିବା ଆଜି, ଦେଖିବା କ'ଣ ପାଇଁ ଆସିଛନ୍ତି। ତାପରେ ମୁଁ ତ ଗାଧେଇବି। ଆଉ ମଉସା, ଏଇଟା ତ ଆମ ଆଳମପୁର ପଞ୍ଚାୟତ। ଆପଣ କ'ଣ ପାଇଁ ଆସିଥିଲେ? ଭର୍ତ୍ତା ପାଇଁ ଆସିଥିଲେ। ଆପଣ କୋଉ ପଞ୍ଚାୟତର? ଆପଣ ଆଳମପୁର ପଞ୍ଚାୟତ କୋଉ ଗାଁ? ବେଗୁନିଆ ବସ୍ତ ନା? ତ ଦେଖିପାରୁଥିବେ, ମଉସା ଯେମିତି କହିଲେ ଭର୍ତ୍ତା ପାଇଁ ଆସିଛନ୍ତି, ତ ସମସ୍ତେ ଏଇଠି ଭର୍ତ୍ତା ପାଇଁ ଆସନ୍ତି। ମୁଁ ଆପଣଙ୍କୁ ଆମ ପୋଖରୀଟା ଦେଖାଉଛି। ଇଏ ହେଉଛି ଆମ ପୋଖରୀର ଭ୍ୟୁ, ପଞ୍ଚାୟତ ପୋଖରୀ ପଟୁ। ମୁଁ ସେପଟୁ ପୁରା ଭ୍ୟୁ ଦେଖାଉଛି। ଏଇଟା ହେଉଛି ଦେଖନ୍ତୁ ପୁରା ମାନେ ଆମ ପଞ୍ଚାୟତ ପୋଖରୀର ଭ୍ୟୁ ଏଇଟା। ମାନେ ପାଣି ପୁରା ଫୁଲ ହେଇଯାଇଛି, ପୁରା ଗାଧୋଇବା ପାଇଁ ପୁରା ମସ୍ତ ଲାଗିବ। ସେ ଭାଇ ଦି ଜଣ ଅଛନ୍ତି ସେଇଠି, ମୁଁ ସେଇଠି ତାଙ୍କୁ କହିବି, ସେ ଭିଡ଼ିଓ ମୋର ଧରିବି ଆଉ ମୁଁ ଗାଧେଇବି। ତ ଏଇଠି ପାଣି ଦେଖନ୍ତୁ, ଏଇଠି କମ ପାଣି, ଏଇଠି ଚାଲିବା ପାଇଁ ହେଲେ ଗଛ ଲାଗିଯାଇଛି। ଯେହେତୁ ବର୍ଷା ପାଣି, ସେଥିପାଇଁ ସବୁ ଦିଗ ଫୁଲ। ଏଇଠି ଚାଲିବା ପାଇଁ ମସ୍ତ ଲାଗେ। ଏଇଠି ଦେଖନ୍ତୁ କେତେ ପାଣି। ଭାଇ, ମୁଁ ପାଣିରେ ବି ଚାଲିଛି, ଦେଖନ୍ତୁ, ଏ ପାଣିରେ ଚାଲିଛି ମୁଁ। ତ ମସ୍ତ ଲାଗୁଛି, ପୁରା ଅଲଗା ପ୍ରକାର। ଆଉ ମୁଁ ଏବେ ଗାଧେଇବି। ମୁଁ ଏକୁଟିଆ ଯେହେତୁ ଆସିଛି, ସେଥିପାଇଁ ଏକୁଟିଆ ଏକୁଟିଆ ମୋତେ ଭିଡ଼ିଓ ସୁଟ୍ କରିବା ପାଇଁ ପଡୁଛି। ତ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗୁଛି।
ମାଛ ମାନେ ବି ଯାଉଛନ୍ତି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖୁଛି, ମାଛ ମାନେ ବି ଯାଉଛନ୍ତି। ଆପଣମାନେ ଅଣାନ୍ତୁ, ମାଛ ମାନେ ଯିବେ। ଦେଖ, ମାଛ ମାନେ ବି ଆଗରେ ଯାଉଛନ୍ତି ପୁରା ଜୋରରେ। ବହୁତ ହିଁ ଏବେ ଆରାମ ଲାଗିବ ଗାଧୋଇବା ପାଇଁ। ଭାଇ ଦି ଜଣ ଅଛନ୍ତି ନା, କହୁଛି ମୋର ଗୋଟେ ଭିଡ଼ିଓ ନେବେ, ମୁଁ ପାଣିରେ ବୁଡୁଛି। ୱାଓ, କେମିତି ଲାଗୁଛି ପୁରା ଅଲଗା ପ୍ରକାର ପୋଖରୀଟା। ଦେଖନ୍ତୁ କେମିତି ଲାଗୁଛି ପୁରା। କମେଣ୍ଟସ୍ କରିକି ନିଶ୍ଚୟ ସାଙ୍ଗମାନେ ଜଣାନ୍ତୁ ଆମ ପୋଖରୀଟି କେମିତି ଲାଗୁଛି, ଗାଁ ପୋଖରୀଟି। ଭାଇ, ଦେଖିପାରୁଥିବେ ପୋଖରୀ ପୁରା ପାଣି ଆଡ଼େ, ମାନେ ଚାରିଆଡ଼େ ପୁରା ପାଣି ଫୁଲ। ମାନେ ମୁଁ ଯଦି ଆ ଭିତରେ ବୁଡ଼ିବି, ମାନେ ଏତେ ଉଞ୍ଚା ପାଣି ହବ ଯେ ମାନେ ମୁଁ ମୋ ଥଳ ପାଇବନି। ତଥାପି ତା ଭିତରକୁ ବୁଡୁଛି, ଆସନ୍ତୁ। ପାଣି ବହୁତ ପାଣି ଏଇଠି, ମାନେ ଏଇଠି ଥଳ ପାଉନି ଟୋଟାଲ ବି। ଭାଇ, ପୁରା ବଢିଆ ଲାଗୁଛି, ମାନେ ପୁରା ମଜା ଲାଗୁଛି ପୁରା ଗାଧେଇବା ପାଇଁ। ଆଉ ପୁରା ମସ୍ତ ଲାଗିଲା ଗାଧେଇଲି। ଆଉ ଟିକେ ଗାଧେଇକିରି ଯିବା, କାହିଁକି ନା ଭାଇ ମୋର ଭିଡ଼ିଓ ଯେହେତୁ କରୁନି, ତାଙ୍କୁ ଅବାଗିଆ ଲାଗିବ, ସେଥିପାଇଁ ଭିଡ଼ିଓ ଏଇଠି ପାଉସ୍ କରୁଛି ମୁଁ। ଜମ୍ପ କର ଭାଇ, ଜମ୍ପ କର ଭାଇ। ଦେଖ, ନେଇକି ଆସିଛନ୍ତି ତାଙ୍କ ଝିଅର ସଫା କରିବା ପାଇଁ। ଆଉ ମାନେ ଚପଲ ଫୋପାଡ଼ିଲେ। ଏବେ ଦେଖନ୍ତୁ, ଏବେ ଦ୍ୱିତୀୟ ଏବେ ଡେଇଁବେ ପାଣିକି। ଭାଇ ଡେଇଁଲ, 2, 3, ରେଡି, ଷ୍ଟାର୍ଟ। ୱାଓ ଭାଇ, କେତେ ମଜା ଲାଗୁଛି ଜାଣିପାରୁଥିବେ। ମୁଁ ପୁରା ଗାଧେଇଲି, ପୁରା ମତେ ପୁରା ପୁରା ମସ୍ତ ଲାଗିଲା ମତେ। ଭାଇ, ମସ୍ତ ଲାଗୁଛି ନା?
ପାଣି ଆମର
ହଁ, ଗାଧେଇ ସାରିଲାଣି, ଗାଧେଇକିରି ଗାମୁଛା ବଦଳି ସାରିଲାଣି। ଆଉ ମୋ ପ୍ୟାଣ୍ଟ ହଉଛି ମୋ କାନ୍ଧରେ ଅଛି। ଏବେ ଜିତୁ ଭାଇ ଗାଧେଇଲେ, ଆଉ ସେ ଗାଧେଇବେ ମାନେ 2 ଘଣ୍ଟା ଗାଧେଇବେ। ଇଏ ଯୋଉ ଥଣ୍ଡା ପାଣି, ସେ ଟୋଟାଲ ଉଠିକି ଆସିବେନି, ପୁରା 2 ଘଣ୍ଟା ଗାଧେଇବେ। ତ ମୁଁ ଚାଲିଲି ଘରକୁ, ଆଉ ଘରକୁ ଯାଇ ଚାଲ କଣ ଦିଟା ଖାଇ ଦେଇକିରି ରେଷ୍ଟ ନବା। ଭାଇ, ମୁଁ ଯାଉଛି। ହଁ ଭାଇ, ମୁଁ ଗାଧେଇଲି ତ ଆପଣ ଦେଖୁଛନ୍ତି, ଗାମୁଛା ପିନ୍ଧିଛି ଆଉ ପ୍ୟାଣ୍ଟ ମୋ କାନ୍ଧରେ ଅଛି। ଆଉ ଗୋଟେ ଜିନିଷ ଦେଖିପାରିଲିନି, ମୁଁ ଲଗାଏ Garnier Men Duo Foam Turbo White ଲେଖା ହେଇଛି। ତ ଏଇ ଫେସ୍ ୱାଶଟା ୟୁଜ୍ କରେ। ଇଏ ସରିଗଲାଣି, ତଥାପି ତାକୁ ମାନେ ଘିସ୍ ଘାସ କିରି ବାଡ଼େଇକିରି ମାନେ ତାକୁ ବ୍ୟବହାର କରାଯାଉଛି ଫେସ୍ ୱାଶଟାକୁ। ସେ ଆଉ 2-4 ଦିନ ପଳେଇଯିବ। ବର୍ଷା ମୋ ସୁନ୍ଦରୀ ହସି ହସି ଯାଉଛି। ବର୍ଷା ମୋ ସାନ ଭଉଣୀଟି ଆମ ଗାଁର। ତ ଦେଖିଲା ଭାଇ ବ୍ଲଗ କରୁଛି, ସେଥିପାଇଁ ଟିକେ ହସିଥିଲା। ମତେ ଭଲ ଲାଗେ ଗାର୍ନିୟରଟା, ଯେହେତୁ ଫ୍ରେଶ କୁଲ୍ ଲାଗେ, ତ ସେଥିପାଇଁ ମତେ ବଢ଼ିଆ ଲାଗେ। ତ ଚାଲନ୍ତୁ, ଘର ହେଇଗଲା। ଆଉ ପୋଖରୀ ସେଇଠି, ଏଇ ଘର ଦିଟା ଘର ଛାଡ଼ିଲେ ପୋଖରୀ। ଆଉ ଏଇଟା ହଉଛି ଆମ ଘର। ମୋ ସାନ ଭାଇ, ମୋ ଦାଦା ପୁଅ ଆଦି ଗଲା। ତ ଏଇଟା ହଉଛି ଆମ ଘର। ତ ପୋଖରୀ ପାଖରେ, ସେଥିପାଇଁ ଗାଧେଇବା ପାଇଁ ପଳଉଛି, ମଜା ଲାଗୁଛି। ଫାଇନାଲି ଘରେ ଆସି ପହଞ୍ଚିଗଲି। ଏବେ ଡ୍ରେସ୍ ଚେଞ୍ଜ କରି ତାପରେ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଭାଇ, ବର୍ଷା ଦିନ ବୋଲି ବୋଉ ଦେଖ, ମାନେ ଏତକ ସବୁ ଆମର ଶୁଖୁଆ ଯୋଉ ବର୍ଷା ହୁଏ, ତ ବର୍ଷା ଦିନ ବୋଲି ସବୁ ଜାଗା ସାଇଡ଼ରେ ଶୁଖିଛି। ମାନେ ଆମ ବାରଣ୍ଡାରେ ସବୁ ଯାକ ଘର ଲୋକଙ୍କର ଶୁଖିଛି ଡ୍ରେସ୍। ଭାଇ, ଫାଇନାଲି ଆସି ଘରେ ପହଞ୍ଚିଗଲି। ଆଉ ଏବେ ପିନ୍ଧିବି ଏଇ ଫଦିଟାକୁ ପିନ୍ଧିବି ଏବେ। ହାଫ୍ ପ୍ୟାଣ୍ଟ ମୋର ଏପଟ ନାହିଁ, ସେପଟ ନେଇକି ଆସୁଛି। ଭାଇ, ଫାଇନାଲି ମାନେ ଏଇ ପ୍ୟାଣ୍ଟ ହଉଛି ଶୁଖିଥିଲା ଘରର ବାରିପଟେ, ତ ଏଇଟାକୁ ମତେ ପିନ୍ଧିବା ପାଇଁ ପଡିବ। ଏଇଟା ହଉଛି ଆଉ ହଉଛି ଏଇଟା ହଉଛି ମୋର ଛୋଟ ମିରର, ଯୋଉଟା କି ଏଇଥିରେ ମୁଁ ମୁହଁ ଦେଖିଥାଏ। ମୁହଁ ଦେଖିଲି ତ କେମିତି ଲାଗୁଛି କମେଣ୍ଟସ୍ କରନ୍ତୁ। ଆଉ ଏଇଟା ହଉଛି ମୋର ଦେଖିପାରୁଥିବେ। ତ ଏଇଟା ଅଳ୍ପ ଟିକେ ଟିକେ ପକେଇବା ପାଇଁ ପଡ଼ିବ ଗାଧେଇ ସାରିଲା ପରେ। ତ ଏବେ ହଉଛି ମୁଁ ରେଡି ହେଇଗଲି ଖାଇବା ପାଇଁ। ଆସନ୍ତୁ, ବୋଉ କଣ କରୁଛି ଖାଇବି, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆସନ୍ତୁ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏଇଟା ହଉଛି ପଖାଳ ଭାତ ଅଛି, ଆଉ ଇଏ ହଉଛି ଆମ୍ବ ଅଛି, ଆଉ ଆମ୍ବ ସହିତ ଅଛି ବିନ୍ ଆଉ ଆଳୁ ଭଜା ଆଉ କଞ୍ଚା ଲଙ୍କା ବି, ଆଉ ଏଇଟା ଅଛି ଶୁଖୁଆ ରାଇ, ଏ ଚାଉଳି ଶୁଖୁଆ ରାଇ। ଆଉ ପୁରା ଖାଇବା ପୁରା ବୋବାଲ ହେଇଛି। ତ ମୁଁ ଗାଧେଇକି ଆସିଲି, ତ ଏବେ ଖାଇବି ମୁଁ, ଦେଖିବା କେମିତି ଟେଷ୍ଟ ଲାଗୁଛି। ତ ଆସନ୍ତୁ ଜାଣିବା। ତ ଭାଇନା, ଏବେ ଖାଇବା ପୁରା ଓକେ ହେଇଗଲା। ତ ଏବେ ଚାଲନ୍ତୁ ଆମ ଛାତ ଉପରକୁ ଯିବା। ମାନେ ଯେହେତୁ ବର୍ଷା ଆଜି ଛାଡ଼ିଛି, ଭିଡ଼ିଓ କରିବା ପାଇଁ ବହୁତ ହିଁ କ୍ୟାମେରା ବଢ଼ିଆ ଲାଗୁଛି। ଏବେ ଆସନ୍ତୁ ପୁରା ଛାତ ଉପରକୁ ଯିବା। ଆଉ ଛାତ ଉପର ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି କେମିତି ଆମ ଛାତ ଉପରୁ ଭ୍ୟୁ ଆସୁଛି। ତାପରେ ଆମ ବାରିଆଡ଼କୁ ଯିବା, ବାରିଆଡ଼େ ଦେଖିବା କୋଉ କେତେ ପ୍ରକାର ଗଛ ଅଛି ଆମ ବାଡ଼ିରେ। ଭାଇ, ଆମ ଛାତ ଉପରକୁ ଯିବା ପାଇଁ ହେଲେ ଦେଖନ୍ତୁ କୋଉ ପରିକା ସିଡ଼ି ହେଇଛି। ତ ଏଇ ସିଡ଼ି ଦେଇକିରି ଆମ ଛାତ ଉପରକୁ ଯିବା ପାଇଁ ଆସିବା ପାଇଁ ପଡ଼େ। ପୁରା ଲୁହାର ସିଡ଼ି ହେଇଛି। ତ ଏଇଟା ହଉଛି ଆମ ଛାତ ଉପର। ଆମ ଛାତ ଉପରେ ଭ୍ୟୁ ଦେଖନ୍ତୁ, ମାନେ ବର୍ଷା ପାଗର ଭ୍ୟୁ ଏଇଟା। ତ ବର୍ଷା ଛାଡ଼ିଛି ଆଉ ଜଷ୍ଟ ଖରା ମାନେ ଟିକେ ଟିକେ ଅଛି। ତ ଦେଖିପାରୁଥିବେ ଆମ ବାରି ପୁରା ହରା ଭରା ପୁରା ଗଛରେ। ପିଜୁଳି ଗଛ ଦେଖିପାରୁଥିବେ, କେତେ ପିଜୁଳି ଗଛ ଆମ ବାଡ଼ିରେ, ଖାଲି ପିଜୁଳି ଗଛ। ଆଉ ପିଜୁଳି ଗଛ ଗୋଟେ ଏମିତି ହେଲେ ପାଚିଥିବ, ଆପଣଙ୍କୁ ଦେଖାଉଛି। ଆଉ ଆମ ଗାଁର ସବୁ ଅଲଗା ଅଲଗା ଘର ସବୁ ଦେଖନ୍ତୁ, ମାନେ ଆମ ପଡ଼ୋଶୀମାନଙ୍କ ଘର। ଏଇଟା ହଉଛି ହଁ ପିଜୁଳି ଗଛ। ପିଜୁଳି ଏମିତି ହେଲେ ପାଚିଥିବ। ପିଜୁଳି ପ୍ରାୟ ଚଢ଼େଇ ଖାଇଯାଉଛନ୍ତି। ବହୁତ ଭଲ ଭଲ ପିଜୁଳି ହେଇଛି, କିନ୍ତୁ ମୋ ହାତ ପାହାନ୍ତରେ ଏ ପିଜୁଳି ପାଇଲିନି, କିନ୍ତୁ ଏଇଟା ପାଇଲି ମୁଁ। ଇଏ ପୁରା କଞ୍ଚା ଅଛି, ଏଇଟା ଖାଇ ହବନି। ସୋ ଚାଲନ୍ତୁ ଏବେ ତଳକୁ ଯିବା। ତ ଆମ ଛାତ ଉପରେ ଗୋଟେ ଦେଖିଲେ ମୋ କପଡ଼ା ସବୁ ଶୁଖିଛି, ଆଉ ଏଇଟା ସବୁ ମୋ ଦାଦା ପୁଅର କପଡ଼ା ସବୁ ଶୁଖିଛି ସବୁ। ମୋ ପ୍ୟାଣ୍ଟ ସାର୍ଟ ଦେଖିପାରୁଥିବେ ଶୁଖିଛି। ଆଉ ଆମ ଛାତ ଉପରୁ ମେନ୍ ରୋଡ଼ ଦେଖାଉଛି। ଏଇଟା ହଉଛି ଆମ ଛାତ ଉପରୁ ମେନ୍ ରୋଡ଼। ଏଇପଟେ ହଉଛି ଏଇ ପୁରା ଯୁଆଡ଼କୁ ଆପଣ ଯାଇପାରିବେ, ଟୋଟାଲ ଅଲ୍ ଇଣ୍ଡିଆ। ଏଇପଟେ ହଉଛି ପୁରା ଲାଷ୍ଟ, ମାନେ ବଙ୍ଗୋପସାଗର ଲାଷ୍ଟ। ଆଉ ଏଇପଟେ ଆପଣ ଯୁଆଡ଼େ ବି ଯାଇପାରିବେ। ତ ଏଇଟା ହଉଛି ଆମ ମେନ୍ ରୋଡ଼, ଦେଖେଇଲି ଆପଣଙ୍କୁ। ଆଜି ମୁଁ ପୁରା ଦେଖେଇଲି ମୁଁ କେମିତି ଗାଧେଇଲି। ତ ପୋଖରୀରେ ଆଜି ଗାଧେଇବା ପାଇଁ ପୁରା ମସ୍ତ ଲାଗିଲା ଆଜି ଗାଧେଇବା ପାଇଁ। ତ ପିଜୁଳି ଫୋପାଡ଼ି ଦଉଛି କଞ୍ଚାଟେ। ତ ଚାଲନ୍ତୁ ଏବେ ଓହ୍ଲେଇବା ସିଡ଼ି ମାନେ ଦେଖିକିରି। ଭାଇ, ଟ୍ରାକ୍ଟର କୋଉଠି ପଡିଛି? ତ ବାରିଆଡ଼େ ଦେଖିପାରୁଥିବେ, ଏଇଟା ହଉଛି ଆମର ସବୁ କିଚେନ ରୁମ୍, ଯୋଉ ଗୋଟେ ରୋଷେଇ ହୁଏ। ତ ଦେଖୁଛି ଏଇଟା ହଉଛି ଗୁହାଳ, ଗୋଟେ ଗାଈ ରହେ। ଗଛ ଦେଖୁଛି, ମୋର ଗୋଟେ ଇଏ ଗଛ ମୁଁ ଲଗେଇଥିଲି, ଆମର ଡ୍ରାଗନ ଫ୍ରୁଟ ଗଛ। ଏଇଟା ବୋଉ କୋଉଠି ଲଗେଇଥିଲା ମୁଁ ପାଉନି, ଦେଖୁଛି। ବୋଉ, ଏ ବୋଉ, ମାନେ ଗଛ ପୁରା ଦେଖିପାରୁଥିବା ବାରିରେ, ମାନେ ଗଛ ପୁରା ଗଛମୟ ପୁରା, ମାନେ କୋଉ ଗଛର ଅଭାବ ନାହିଁ, ମାନେ ଶାଳୁଆ ଗଛ ବି।
ଡ୍ରାଗନ୍ ଫ୍ରୁଟ୍ ଗଛଟା ଏଇଠି କେଉଁଠି ଥିଲା, ବୋଉ ତାକୁ ଲଗେଇଥିଲା, ମୁଁ ପାଉନି। କିନ୍ତୁ ଯେତେବେଳେ କି ଡ୍ରାଗନ୍ ଫ୍ରୁଟ୍ ଗଛଟା ମୁଁ ପାଉନାହିଁ। ମୁଁ ଯେତେବେଳେ ବି ଆଉ ଟିକେ ବଡ଼ ହେଇଯାଉ, କାହିଁକିନା ସେ ଏବେ ଏବେ ନୂଆ ନୂଆ କରି କଅଁଳି ଥିଲା, ତ ଆଉ ଟିକେ ବଡ଼ ହେଇଗଲା ପରେ ମୁଁ ଆପଣଙ୍କୁ ଡ୍ରାଗନ୍ ଫ୍ରୁଟ୍ ଗଛଟି ଦେଖେଇବି। ତ ସେବେ ଯାଏ ମୋ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟସ୍ କରି ନିଶ୍ଚୟ ଜଣାନ୍ତୁ। ତ ସେବେ ଯାଏ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।